ଉପମୁଖ୍ୟମନ୍ତ୍ରୀ ହେବାକୁ ରାଜି ଅଛନ୍ତି ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର। କାଲି ହୋଇପାରେ ଘୋଷଣା। ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟିଲେ ଏନ୍ସିପି ନେତା, ମାଗିଲେ ଅଜିତ ପାୱାରଙ୍କୁ ଦିଆଯାଇଥିବା ବିଭାଗ। ସ୍ପେଶାଲ ଇକୋନୋମିକ୍ ଜୋନ୍ ପାଇଁ ଭାରତ ସହ ଜମି ଆବଣ୍ଟନକୁ ବାତିଲ କଲା ବାଂଲାଦେଶ। ଡ୍ରୋନ୍ ଫ୍ୟାକ୍ଟ୍ରି ପାଇଁ ଚୀନକୁ ଦେଲା ଜାଗା, ବଦଳରେ ବାଂଲାଦେଶକୁ ମିଳିବ 20ଟି ଚାଇନା ଫାଇଟର ଜେଟ୍। ସ୍କୁଲରେ ଝିଅମାନଙ୍କୁ ମାଗଣା ସାନିଟାରୀ ନାପକିନ୍ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଝିଅ ଓ ପୁଅଙ୍କ ପାଇଁ ଅଲଗା ଶୌଚାଳୟ ରହିବା ଜରୁରୀ। ନିର୍ଦ୍ଦେଶ ନ ମାନିଲେ ରଦ୍ଦ ହେବ ସ୍କୁଲର ମାନ୍ୟତା। ରାୟଗଡ଼ା ଜିଲ୍ଲା ବିଷମକଟକରେ ଜଘନ୍ୟ ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ ଜଣେ ବ୍ୟକ୍ତିଙ୍କ ବେକ କାଟିଦେଲେ ଦୁର୍ବୃତ୍ତ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ପୋଲିସର ତନାଘନା। ଭୁବନେଶ୍ୱର ଡମଣା ଛକରେ ବାଲି ବୋଝେଇ ହାଇୱାକୁ ଧରିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ନକଲି ଟ୍ରାଞ୍ଜିଟ୍ ପାସ୍ ଦେଖାଇ ଖସିଯିବାକୁ ଚଳାଇଥିଲା ଚେଷ୍ଟା, 4 ଗିରଫ।